ପ୍ରଥମେ ଜାଣିବା ମେଷ ରାଶି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ବିଳମ୍ବିତ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହେବ। ପ୍ରତିକାର, ଖଣ୍ଡ ହଳଦୀକୁ ପାଖରେ ରଖନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ବୃଷ ରାଶି, ପ୍ରତ୍ୟେକ ପ୍ରତିବନ୍ଧକକୁ ଦୃଢ଼ତାର ସହ ସମ୍ମୁଖୀନ କରିପାରିବେ। କର୍ମ କ୍ଷେତ୍ରରେ କେହି ପ୍ରତିବାଦର ସ୍ୱର ଉତ୍ତୋଳନ କରିପାରନ୍ତି। ବ୍ୟବସାୟ ଲାଭଜନକ ହେବ। ପ୍ରତିକାର, ମିଠା ଖାଦ୍ୟ ଖାଇ ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି, ଆଜି ଆପଣ ପାରିବାରିକ ସମସ୍ୟା ସବୁ ଜାଣିପାରି ନୀରବ ରହିବେ। ଧାର କରଜ କରି କାମ ଚଳାଇ ନେବେ। ଗୃହସଜା ପ୍ରତି ଆଗ୍ରହ ମଧ୍ୟ ଆଜି ଦିନରେ ବଢ଼ିପାରିବ। ପ୍ରତିକାର, ଘରୁ ବାହାରିଲା ବେଳେ ନିଜର ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି, ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଦୀର୍ଘ ଦିନରୁ ଲାଗି ରହିଥିବା ବାଦବିବାଦ ସମାଧାନ ହେବ। ବନ୍ଧୁମାନେ ସହଯୋଗର ହାତ ବଢ଼ାଇବେ। ପ୍ରତିକାର, ପାଖରେ ଧଳା ଫୁଲ ରଖି ଯାତ୍ରା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି, ପରିବାରରେ ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ କରିପାରନ୍ତି। ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଦିନରେ କରିବେ। କର୍ମ କ୍ଷେତ୍ରରେ ସମ୍ମାନିତ ହେବେ। ପ୍ରତିକାର, ଜଳ ଓ ମହୁକୁ ମିଶ୍ରିତ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି, ବ୍ୟବସାୟରେ ଲାଭ ପାଇପାରିବେ। କଥାବାର୍ତ୍ତା କଲାବେଳେ ଟିକେ ସଂଯମତା ରକ୍ଷା କରନ୍ତୁ। ଶତ୍ରୁମାନେ ବନ୍ଧୁତାର ହାତ ବଢ଼ାଇବେ। ପ୍ରତିକାର, ବ୍ରାହ୍ମଣଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି, ବନ୍ଧୁଙ୍କ ସହ ମିଳନ ହେବ। ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିବ। ଧର୍ମ ପୀଠରେ ଖର୍ଚ୍ଚ କରିବେ ଏବଂ ଦେବାଳୟରେ ମଧ୍ୟ ଖର୍ଚ୍ଚ କରିବେ। ପ୍ରତିକାର, ଗାଈକୁ କିଛି ଖାଦ୍ୟ ଦେଇ ଘରୁ ବାହାରି ଯାଆନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ବିଛା ରାଶି, ଚାକିରିରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇପାରିବ। ଯାନବାହନରେ ଘରୁ ବାହାରିଲା ବେଳେ ସତର୍କତା ସହିତ ଯାଆନ୍ତୁ। ପାରିବାରିକ ଶାନ୍ତି ମଧ୍ୟ ମିଳିପାରିବ। ପ୍ରତିକାର, ମା ତାରିଣୀକୁ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି, ଅଫିସରେ ଅଧିକ ଦାୟିତ୍ୱ ନିର୍ବାହ କରିବେ। ପାରିବାରିକ ସମସ୍ୟା ସମାଧାନ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ପ୍ରତିକାର, ହଳଦୀକୁ ମଥାରେ ଲଗାନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି, ଆଜି ଦିନରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ଲାଭ ମିଳିପାରିବ। ନୂଆ ଲୋକଙ୍କ ସହିତ ବନ୍ଧୁତା ବଢ଼ିବ। ପ୍ରତିକାର, ଘରୁ ବାହାରିଲା ବେଳେ କୁକୁରକୁ କିଛି ଖାଦ୍ୟ ଦେଇ ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି, ରାଜନୀତିରେ ଶୁଭଫଳ ମିଳିପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ବ୍ୟବସାୟକୁ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ପ୍ରତିକାର, ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନ ରାଶି, ପାରିବାରିକ କଳହ ଲାଗି ରହିବ। ଶରୀର ପୀଡ଼ା ଆଜି ଦିନରେ ଦେଖାଯିବ। ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ। ପ୍ରତିକାର, ମହାଦେବଙ୍କୁ 5ଟି ବେଲପତ୍ର ଅର୍ପଣ କରି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ।